ଲୋକ ଭୋକରେ ବୁଲିବେ, ଖାଇବାକୁ ପାଇବେନି, ତମେ ୱାର୍ଲଡ କପ୍ କରିବ। ସେଥିରେ କିଛି ସେଭଳିଆ ଲେଖା ହେଇନି ଡେଞ୍ଜରିୟସ୍ କିଛି ସିରିୟସ୍ ଥିଙ୍ଗ। ସେ ଯେଉଁ ଆକ୍ଷେପ କରି ଦେଇଛନ୍ତି ମୁଁ ତାକୁ ଦେବି ବୋଲି ସ୍ଥିର କରିଛି। ଆଜି ପର୍ଯ୍ୟନ୍ତ ମାଇଣ୍ଡ ମେକଅପ୍ କରିନି ଦେବି ବୋଲି, କାରଣ ସେଭଳିଆ କିଛି ଭୁଲ କରିନି। କଂଗ୍ରେସର ଆଜି ପର୍ଯ୍ୟନ୍ତ ବିନ୍ଦୁଏ କ୍ଷତି କରିବାକୁ ଦେଇନି ମୁଁ। 60 ବର୍ଷ ହେଇଗଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ ମୁଁ ଆଜି ପର୍ଯ୍ୟନ୍ତ ଅଛି କଂଗ୍ରେସରେ। ଏ ଭୁବନେଶ୍ୱର ମାଟିରେ ସିଂହ ଭଳିଆ ଅଛି, ନମ୍ବର 1 ୱାର୍କର କଂଗ୍ରେସ କମିଟି। ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ, କାହାରିକୁ ଖାତିରି କରିନି। ଆଜି ଏବେ ନବୀନ ବାବୁ ଏ ରାଜକୋଷକୁ ଲୁଣ୍ଠନ କରି ମୋ ଏରିଆର ଜମି ଗୁଡ଼ାକୁ ବିକ୍ରି କରି ଆଜି 5000 ଭେହିକିଲରେ ଲୋକ ବୁହାଇଛନ୍ତି ପୁରୀ, ଚାରିଟିକିଆ ଗାଡ଼ି, ଛୋଟ ଗାଡ଼ିରେ ବସ୍କୁ ଛାଡ଼ି ତାଙ୍କ ଫଟୋ ମରା ହେଇଛି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସଜ୍ଜା ହେଇଛି। ତାଙ୍କ ପ୍ରତିଷ୍ଠା ଦିବସ 2024 ପାଇଁ ଆଜି 50,000 ଲୋକଙ୍କୁ ନେଇଛନ୍ତି ସାରା ରାଜ୍ୟରୁ। 2024ରେ କେମିତି ଜିତିବେ ନବୀନ ବାବୁ ଆହ୍ୱାନ ଦେବେ। ଏ ଗରିବ ଲୋକଙ୍କ ପଇସାରେ ବିରାଟ ଆୟୋଜନ ପୁରୀରେ କରାହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି, ଗାଡ଼ି ମଟର ସଜ ସଜା ଖାଇବା ତୋରଣ। ଇଆଡ଼େ ତାଙ୍କ ଭାଇ, ବଡ଼ ଭାଇ ବିଜେପି ଅନଶନ କରୁଛି, ଲଜ୍ଜା ନାହିଁ, ଅଲାଜୁକ। ଆରେ ତମକୁ 7 ବର୍ଷ ରଖିଲା କୋଆଲିସନରେ, ତଣ୍ଟିଆ ଦେଇ କାଢ଼ିଦେଲା, କହିଲା ଗେଟ୍ ଆଉଟ୍ ବିଜେପି। ଆରେ ତମେ ସବୁବେଳେ ତାଙ୍କୁ ସବୁ ବିଲ୍ରେ ସାହାଯ୍ୟ, ଏ 4 ଦିନ ତଳେ ଲୋକସଭାରେ 4ଟା ବିଲ୍ରେ ସାହାଯ୍ୟ। ଭାଇ ଭାଇ, ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ଲୋକ ବୁହା ଦେଖି ଏ ଗୋଟେ ଅନଶନ କରୁଛନ୍ତି ଚାରିଆଡ଼େ, ଲଜ୍ଜା। କିନ୍ତୁ ଶରତ ପଟ୍ଟନାୟକ ଧନ୍ୟବାଦ, ପିସି ସଭାପତି ଚେଲା କୁମାର ଧନ୍ୟବାଦ, ଆମକୁ ଡାକରା ଦେଇଛନ୍ତି ହାତ ଯୋଡ଼। 24 ତାରିଖରୁ ଖୋର୍ଦ୍ଧା, ଜଟଣୀ, ଆମର ପିପିଲି, ଇଏ ବେଗୁନିଆ ହାତ ଯୋଡ଼ କାର୍ଯ୍ୟକ୍ରମ ସରିଲାଣି। ଆଜି ରହିଛି ବାଲିପାଟଣା ହାତ ଯୋଡ଼। ଏ 3 ଦିନ ହାତ ଯୋଡ଼ କରିବୁ। ପ୍ରତି ବ୍ଲକକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ୱାର୍ଡ଼କୁ ଯାଉଛୁ, ଏକାଠି କରୁଛୁ। 28 ତାରିଖରେ ଆମର, ଆମେ କମରେ ନାଉ ପ୍ରତିଷ୍ଠା ଦିବସ, ପ୍ରତି ୱାର୍ଡ଼ରେ ସଂଗଠନ ହେଉଛି, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ସବଡିଭିଜନରେ, ଜିଲ୍ଲାରେ, ରାଜ୍ୟସ୍ତରୀୟ ହେବ। କଂଗ୍ରେସ ଭବନରେ ସକାଳ 6ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ, ରାତି 7ଟା ବେଳକୁ ମନୋରଞ୍ଜନ କାର୍ଯ୍ୟକ୍ରମ। ଆପଣମାନେ ଆସିପାରିବେ, ଉପଭୋଗ କରିପାରିବେ। ଖାଇବା ପିଇବା ଅଛି। ଯୋଡ଼େ ବସ୍ତିରେ ଭାତ ଡାଲମା ଖଟା ଗରିବ ଲୋକଙ୍କୁ ଦିଆଯିବ। ତା ସାଥିରେ ଯେତେ ବଡ଼ ଲୋକ ଯିଏ ବି ଖାଇବେ ପ୍ରସାଦ ଭାବିକିରି, ତାର ମଧ୍ୟ ଆୟୋଜନ କରାହେଇଛି। ତେଣୁ କଂଗ୍ରେସ କୋଉଥିରେ ପଛେଇନି, ଆଗେଇ ଚାଲିଛି। କିନ୍ତୁ ଏଇ ମୌକାରେ ମୁଁ ଟିକେ ଅନୁରୋଧ କରୁଛି, ହେ ନବୀନ ବାବୁ, ୱାର୍ଲଡ କପ୍ ହକି କାହାର ନୁହଁ, ତମର। ତମ ମୁହଁ ଚାରିଆଡ଼େ, ସବୁ ପୋଷ୍ଟର ଚାରିଆଡ଼େ, କର, ଆପତ୍ତି ନାହିଁ। ଗୋଟେ ୱାର୍ଲଡ କପ୍ କରୁଛ, ଅଭିନନ୍ଦନ। ଗୋଟେ ଷ୍ଟାଡିୟମ କୋର୍ଟ ସେକ୍ରେଟାରୀ ବଢ଼ିଆ, ସୁନ୍ଦରଗଡ଼ ଷ୍ଟାଡିୟମ ହକି ସାରି ସାରିଲେଣି, ଏଠି କାମ ଚାଲିଛି। କଳିଙ୍ଗର ବହୁତ ଡେଭଲପ୍ ହେଉଛି। କିନ୍ତୁ ଏ ଗରିବ ଲୋକ 4000କୁ ଭୋକରେ ମାରିଦେଲ ନବୀନ ପଟ୍ଟନାୟକ। ଗଳିକନ୍ଦିରେ ଯେଉଁ ଚା ଦୋକାନ, ପାନ ଦୋକାନ, ସିଗାରେଟ ଦୋକାନ, ଛୋଟ ଛୋଟ ଦୋକାନ କରି ବଞ୍ଚିଥିଲେ ଲୋକ 50 ବର୍ଷ ଧରି, ତେବେ କରିଥିଲ ମ୍ୟୁନିସିପାଲିଟି ବିଡ଼ିଓକୁ ଲଗେଇ, ପୋଲିସକି ଲଗେଇ ଭାଙ୍ଗିଦେଲ, ସେ ଲୋକ ବଞ୍ଚିବେ କେମିତି? 4000 ଛୋଟ ଦୋକାନୀ ଏବଂ ଗୁଡ଼ାଏ ଝୁପୁଡ଼ି, ତାକୁ ଥଇଥାନ କର, ସେ ଝୁପୁଡ଼ିକି ଥଇଥାନ କର, ସେ ଦୋକାନକି ଥଇଥାନ କର, ତାହେଲେ ୱାର୍ଲଡ କପ୍ ହକିର ମର୍ଯ୍ୟାଦା ରହିବ। ଲୋକ ଭୋକରେ ବୁଲିବେ, ଖାଇବାକୁ ପାଇବେନି, ତେବେ ୱାର୍ଲଡ କପ୍ କରିବ ନିଜ ନାଁ ପ୍ରତିହାର କରିବା ପାଇଁ।
ସୁନ୍ଦର ହେଉନି। ଏ ଦୋକାନ କି ଥଇଥାନ କର, ଝୁପଡ଼ିକି ଥଇଥାନ କର, ତାହେଲେ ଖୁବ୍ ଭଲ ହେବ।
ଭାଇ, ଆଉ ଗୋଟେ କଥା ହେଲା ଯେ କାରଣ ଦର୍ଶାଅ ନୋଟିସରେ ଯଦି ଆପଣ ଉତ୍ତର ନ ଦେବେ, ଉପର କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ହେବନି?
ମୁଁ କିଛି କରିନି, ତେଣୁ ମୁଁ କିଛି ଉତ୍ତର ଦେବାକୁ ଚାହୁଁନି। ତା ବାଦ ଯଦି କିଛି ପନିସମେଣ୍ଟ ଦେବେ, welcome.
ଆପଣ କାରଣ ଦର୍ଶାଅ ଜବାବ ଦେବେନି?
ନା, ମୁଁ ଚିନ୍ତା କରିବି, ଆହୁରି ଅଛି 2 ଦିନ ଅଛି।
କାଲି ବା ଲାଷ୍ଟ 21 ତାରିଖ।
ହଁ, କାଲି ଲାଷ୍ଟ ଡେ, ମୁଁ ଚିନ୍ତା କରିବି। ନା, ନାଇଁ, କିଛି କଥାବାର୍ତ୍ତା ନାହିଁ। ଆଜି ରାତିରେ ଚିନ୍ତା କରିବି, କାରଣ ଲୟାଲ ଲୋକ ମୁଁ। ଲୟାଲ ହିସାବରେ ଭଦ୍ରାମି ରଖିବା ନିହାତି କାମ। ରାତିରେ ଚିନ୍ତା କରି ଯଦି ଦେବାକୁ ହେବ ତାହେଲେ କାଲି ଦେବି, କିନ୍ତୁ କିଛି କରିନି, କରିବାର ନାହିଁ। କଂଗ୍ରେସର ବିନ୍ଦୁଏ କ୍ଷତି କରିନି କି ଏ ଜନ୍ମରେ କଂଗ୍ରେସର ବିନ୍ଦୁଏ କ୍ଷତି କରିବାର ପ୍ରଶ୍ନ ନାହିଁ।